ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ କଂଗ୍ରେସ କର୍ମୀ ସମ୍ମିଳନୀରେ ଯୋଗଦେଲେ ଶହ ଶହ କର୍ମୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଓରଫ କୁକୁ ସିଂ ଏବଂ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ଏବଂ ଯୁବ ନେତା ପିସିସି ସଦସ୍ୟ ଅମିତ ସିଂ ସାଲୁଜା। ଏହି କର୍ମୀ ସମ୍ମିଳନୀରେ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ଲୋକପ୍ରିୟତା ମୁରିବାହାଲ ଅଞ୍ଚଳରେ କେତେ ରହିଛି ତାହା ଦୃଶ୍ୟମାନ ହୋଇଥିଲା। ପ୍ରାୟ 500 କର୍ମୀ ଏବଂ ପ୍ରାୟ 100 ନୂତନ କର୍ମୀ ବିଜେପି ଏବଂ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ବଲାଙ୍ଗୀର ଲୋକସଭା କଂଗ୍ରେସ ପ୍ରାର୍ଥୀ ମନୋଜ ମିଶ୍ର ଏବେ ନାଇଁ ତ କେବେ ନାଇଁ ନାରା ଦେବା ସହିତ ଲୋକମାନଙ୍କୁ ବୁଝାଇଛନ୍ତି ଯେ ଏ ବର୍ଷର ଲଢ଼େଇର ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରି ଭୋଟ କରନ୍ତୁ, ଏ ଅଞ୍ଚଳରେ ରହିଥିବା ଦାଦନ ସମସ୍ୟାକୁ ଦେଖି ଭୋଟ କରନ୍ତୁ। ସେ କହିଛନ୍ତି ଯେ ତାଙ୍କୁ କେନ୍ଦ୍ରରେ ଥିବା କଂଗ୍ରେସ ମୁଖିଆ ରାହୁଲ କହିଛନ୍ତି, ଯଦି ଏବର୍ଷ କଂଗ୍ରେସର ସରକାର ହୁଏ ତେବେ କଣ୍ଟାବାଞ୍ଜିର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ଉନ୍ନତି ସହିତ ଦାଦନ ସମସ୍ୟାର ସମାଧାନକୁ କେହି ରୋକିପାରିବେ ନାହିଁ। ତେଣୁ କେନ୍ଦ୍ରରେ ଏବଂ ରାଜ୍ୟରେ ହାତ ଚିହ୍ନରେ ଭୋଟ ଦେଇ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ଏହି କର୍ମୀ ସମ୍ମିଳନୀରେ ମୁରିବାହାଲ ବ୍ଲକ କଂଗ୍ରେସ ଉପସଭାପତି ବିଭୀଷଣ ମହାନନ୍ଦ, ପିସିସି ପର୍ଯ୍ୟବେକ୍ଷକ ସଚିନ ନାୟକ, ଜିଲ୍ଲା ପରିଷଦ ଗୋପୀନାଥ ପାଣିଗ୍ରାହୀ, ତ୍ରିନାଥ ରାଓ, ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ଘିଭେଳା, କାହ୍ନୁ ବହିଦାର, ଆଇନଜୀବୀ କାହ୍ନୁ ବହିଦାର, ଯଦୁପତି ଅଗସ୍ତି, ନରେନ୍ଦ୍ର ବଞ୍ଚୋର, ରାଜେଶ ହେରାନା, ମାନସ ଖମାରୀ, ଭରତ ପାଢ଼ୀ, ପୂର୍ବତନ ସରପଞ୍ଚ ତେଜରାଜ ଲୁହାର, ପୀତବାସ ବେହେରା, ପରମାନନ୍ଦ ମହାନ୍ତି, ଉମେଶ ବର୍ମା, ବୁଲୁ ବିଶି ଉପସ୍ଥିତ ଥିଲେ। ଶେଷରେ ବ୍ଲକ କିଷାନ କଂଗ୍ରେସ ସଭାପତି ଗିରିଧାରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।